ବଲାଙ୍ଗୀର ସ୍ଥିତ ପିପି ଏକାଡେମୀ ସ୍କୁଲଠାରେ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ, ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମୁଖ୍ୟତଃ ସାମାଜିକ ଏବଂ ସାଂସ୍କୃତିକ ସଂଗଠନମାନଙ୍କ ଦ୍ୱାରା ଆୟୋଜନ ହେଇଥିଲା। ଏହି କାର୍ଯ୍ୟକ୍ରମ ବଲାଙ୍ଗୀର ପୌର ପରିଷଦର ସମସ୍ତ କାଉନସିଲର ଏବଂ ନିଜେ ପୌରାଧ୍ୟକ୍ଷା ଶ୍ରୀ କାତିଲିକା ସାହୁ ମଧ୍ୟ ଉପସ୍ଥିତି ରହି ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ବିଭିନ୍ନ ସାମାଜିକ ସଂଗଠନ ଯେମିତିକି ମାହେଶ୍ୱରୀ ସଂଗଠନ, Being Human Foundation, Smile for All, ନାରୀ ଶକ୍ତି ଫାଉଣ୍ଡେସନ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ, ସମଲେଇ ମନ୍ଦିର ଆରତୀ କମିଟି, ଜିଲ୍ଲା ବସ୍ ସଂଘ, ଜିଲ୍ଲା ଟ୍ରକ୍ ସଂଘ ଇତ୍ୟାଦି ସମସ୍ତ ସାମାଜିକ ସଂଗଠନ ଯୋଗ ଦେଇ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ମନ୍ତ୍ରୀ ଟୁକୁନି ସାହୁ ପୂର୍ବରୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଥିବାବେଳେ ନୂତନ ମନ୍ତ୍ରିମଣ୍ଡଳ ଗଠନରେ ରାଜ୍ୟ ସରକାରଙ୍କ ପ୍ରତି ଭରସା ରଖିକି ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ଦେଇଛନ୍ତି। ଶ୍ରୀମତୀ ଟୁକୁନି ସାହୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ ବିଶ୍ୱାସରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସୁଚାରୁ ରୂପେ କାମ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବେ ବଲାଙ୍ଗୀରବାସୀଙ୍କ ମନରେ ହସର ଲହରୀ ଫୁଟିଛି, କାରଣ ବଲାଙ୍ଗୀରବାସୀଙ୍କ ସ୍ୱପ୍ନ କୁହାଯାଇଥିବା ଲୋୟାର ସୁକତେଲ ପ୍ରକଳ୍ପର କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଲୋକଙ୍କ ବିଶ୍ୱାସ।
ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଆଉ ସମସ୍ତ ସଂଗଠନକୁ ମୋ ହୃଦୟ ସହ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଇଁ ଆଶା ରଖୁଛି ଯେ ଆମର ଜିଲ୍ଲା ଯେନ୍ତାକିନା ଆମର ଜିଲ୍ଲାରେ ବହୁତଟେ ସମସ୍ୟା ଅଛି, ତାକୁ କେନ୍ତିକିନା ଆମର ବିଭାଗ ଦ୍ୱାରା ସମାଧାନ ହେଇପାରିବ, ଇରିଗେଟେଡ଼ ବହୁତଟେ ଜମି ହେଇପାରିବ, ବହୁତ ସମସ୍ୟାକୁ ସମାଧାନ ମୁଇଁ କରିପାରିବି। ଯେନ୍ ଆଶା ବିଶ୍ୱାସରେ ଆପଣମାନେ ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି, ମୁଇଁ ଆମର ବିଭାଗ ଦ୍ୱାରା ଆଲୋଚନା କରି ନିଶ୍ଚିତ ଭାବରେ କରିପାରିବି। ଆପଣ ସମସ୍ତେ ଜାଣିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତଟେ ସବୁବେଳେ ଗୁରୁତ୍ୱ
ବଲାଙ୍ଗୀରରୁ ରାଜା ବାଲୁଙ୍କେଶ୍ୱରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।